ନମସ୍କାର, ଶ୍ରୀରାମର 1 to 1 କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ, ମାନେ ମୋ ଦିଦି ଜାନ ଦେବଯାନୀ ଦିଦି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଦି, କ'ଣ ଖବର, କେମିତି ଅଛନ୍ତି, କ'ଣ ହାଲଚାଲ?
ହାଇ, ମୁଁ ବହୁତ ଭଲ ଅଛି। ତମ ହାଲଚାଲ କ'ଣ କୁହ?
ବାସ୍ ଚାଲିଛି, କର୍ମ କରିବା କଥା, ବଞ୍ଚିବା, ମାନେ ବଞ୍ଚିବା କଥା, ନ୍ୟୁଜ୍ କରିବା କଥା ଆଉ।
Yes, thank you, thank you so much.
Welcome, welcome. ତ ଆଜି ଆପଣଙ୍କର ବର୍ଥଡେ, ତ କେମିତି ଆପଣ ସେଲିବ୍ରେଟ୍ କଲେ ଆଜି?
ତମେ ତ ଥିଲ ପୁରା ଏଣ୍ଟାୟାର ମାନେ ସେଲିବ୍ରେସନରେ ତମେ ତ ଥିଲ, ତମକୁ କେମିତି ଲାଗିଲା କୁହ?
ବହୁତ ବଢିଆ ଲାଗିଲା।
ମୋର ଆକ୍ଚୁଆଲି ବହୁତ ବହୁତ କମ୍ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ମୁଁ ରୁହେ, ମାନେ ମୁଁ ବହୁତ ଗିନା ଚୁନା ଫ୍ରେଣ୍ଡ ମୋର ଅଛନ୍ତି ଆଣ୍ଡ ତାଙ୍କରି ସାଙ୍ଗରେ ମୁଁ ଟାଇମ୍ ସ୍ପେଣ୍ଡ କରେ। ଆଉ ମୋର ବେଷ୍ଟ ଫ୍ରେଣ୍ଡ ମାନେ ଥିଲେ। ସୋ ମୁଁ ସେତିକି ଦୁନିଆରେ ରୁହେ, ମୋର ଗୋଟେ ବହୁତ କମ୍ ସର୍କଲ୍ ଥାଏ, ତ ମୁଁ ତାଙ୍କରି ଭିତରେ ରୁହେ ଆଣ୍ଡ ସେଲିବ୍ରେଟ୍ କରେ। ସୋ I Hope ତମେ ଏନ୍ଜୟ କରିଥିବ ଶ୍ରୀରାମ।
ବହୁତ ବହୁତ ଏନ୍ଜୟ କରିଛି। ଆଚ୍ଛା ଦିଦି, ଆପଣ ରାଗିଲେ କ'ଣ କରନ୍ତି, କେମିତି କଣ୍ଟ୍ରୋଲ କରନ୍ତି ନିଜକୁ, କେମିତି କଣ୍ଟ୍ରୋଲ କରନ୍ତି?
କାହିଁ ତମେ ହଠାତ୍ ହଠାତ୍ ମୋ ବର୍ଥଡେରେ ମୁଁ ରାଗିଲେ କ'ଣ କରେ, କାହିଁ ଏଇ କ୍ୱେଶ୍ଚନ ମତେ ପଚାରିଲ?
ମାନେ କିଛି ମାନେ ପ୍ରେସର ଆସିଲା ତ, ମାନେ କିଛି ଏଇ ସବୁ କୋଶ୍ଚିନ୍ସ ମାନେ ଆପଣଙ୍କୁ ପଚାରିବା ପାଇଁ ତ ଆପଣଙ୍କୁ ମୁଁ ପଚାରୁଛି ଆଉ।
କୋଉ କ୍ୱେଶ୍ଚନ?
ଯେ ଆପଣ ରାଗିଲେ କ'ଣ କରନ୍ତି, ନିଜକୁ କେମିତି ଆପଣ କୁଲ କରନ୍ତି ଆପଣ?
ଓକେ, ରାଗିଲେ କିଛି ନାହିଁ, ମୁଁ କାହା ସାଙ୍ଗରେ କଥା ହୁଏନି ସେଇ ଟାଇମରେ ଆଣ୍ଡ ନିଜେ ଆଇସୋଲେଟ୍ ହେଇଯାଏ, ମାନେ କବାଟ ବନ୍ଦ କରିକି ନିଜେ ଏକୁଟିଆ ରହିଯାଏ, ନିଜେ ନିଜକୁ କଣ୍ଟ୍ରୋଲ କରେ, ସାଇଲେଣ୍ଟ ରୁହେ।
ହଁ ହଁ।
ଅଦରୱାଇଜ ମୁଁ ଯିଏ ମୋର ବହୁତ କ୍ଲୋଜ୍, ଯେମିତିକି ମୋ ବେଷ୍ଟ ଫ୍ରେଣ୍ଡସ୍ ମାନେ ବହୁତ କ୍ଲୋଜ୍, ତାଙ୍କ ସାଙ୍ଗରେ ମୁଁ ସେୟାର କରିଦିଏ।
ଆଚ୍ଛା।
Because ସେମାନେ ମୋର ସବୁ, ମୁଁ ରାଗିଲେ ସେମାନେ ଜାଣନ୍ତି, ମୁଁ ଖୁସି ହେଲେ ସେମାନେ ଜାଣନ୍ତି, ମୁଁ ଦୁଃଖୀ ହେଲେ ସେମାନେ ଜାଣନ୍ତି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ।
ଆରେ ବାह।
ସେମାନେ ସବୁ କିଛି ଜାଣିଥାନ୍ତି ମୋ ବିଷୟରେ।
ଆଚ୍ଛା, ବଢିଆ ବଢିଆ। ମୁଁ ଶୁଣିବାକୁ ପାଇଲି ଆପଣ ରାଗିଲେ ମାନେ ବହୁତ ସପିଂ କରନ୍ତି ଆପଣ, ମାନେ ଲୋନ୍ ନେଇକି ଆପଣ ପୁରା ସପିଂ କରନ୍ତି।
ଆକ୍ଚୁଆଲି ଆଉ ଗୋଟେ ଜିନିଷ ଅଛି, ମୁଁ ରାଗିଲେ ପତା ନାହିଁ କ'ଣ ହୁଏ ମୋର, ମତେ ବହୁତ ଖାଇବାକୁ ଇଚ୍ଛା ହୁଏ, ମୁଁ ବହୁତ ଖାଇଦିଏ, ପତା ନାହିଁ କ'ଣ, ମାନେ ମୁଁ ବୋର୍ ହେଇଯାଏ କି କ'ଣ, ମାନେ ଡିପ୍ରେସନକୁ ଗଲେ ୟା ଫିର୍ ମାନେ ରାଗିଲେ ୟା ଫିର୍ ମନ ଦୁଃଖ ଥିଲେ କି କ'ଣ ମୁଡ୍ ଅଫ୍ ଥିଲେ ମୁଁ ଖାଇଦିଏ।
ହୁଁ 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 ହୁଁ।
ଆଣ୍ଡ ଆକ୍ଚୁଆଲି ଠିକ୍ କହିଲ, ମତେ ସପିଂ କରିବା ପାଇଁ ବହୁତ, ମାନେ ସପିଂ କରିଦେଲେ ମୋ ମାଇଣ୍ଡଟା ଡାଇଭର୍ଟ ହେଇଯାଏ, ପତା ନାହିଁ କ'ଣ ହୁଏ।
ଆଚ୍ଛା।
ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ନେଚର ଥାଏ, ମୋର ସେୟା, ରାଗିଲେ ଏମିତି କରେ। ଆଉ ଯଦି ମୁଁ ବହୁତ କଷ୍ଟରେ ଥିବି, ଅଭିମାନରେ ଥିବି ୟା ଫିର୍ ଟେନସନରେ ଥିବି, ମୁଁ ନିଜକୁ କବାଟ ବନ୍ଦ କରିକି ମୁଁ ନିଜ ଦୁନିଆରେ ରୁହେ, କାହା ସାଙ୍ଗରେ କଥାବାର୍ତ୍ତା କରେନି, ଚୁପଚାପ ନିଜ ଦୁନିଆରେ ରୁହେ, ସାଇଲେଣ୍ଟ ହେଇଯାଏ।
ଆଚ୍ଛା ଆଚ୍ଛା ଦି, ଯଦି ଆପଣଙ୍କୁ ଗୋଟେ ଫିଲ୍ମରେ ମା ଭୂମିକାରେ ଯଦି ଅଭିନୟ କରିବା ପାଇଁ ସୁଯୋଗ ଦିଆଯିବ, ଆପଣ ଅଭିନୟ କରିବେ?
ସେ ଟାଇମ୍ ଆସିଲେ ଡେଫିନେଟଲି କରିବି, ବଟ୍ ଏବେ ତ ସେ ଟାଇମ୍ ନୁହଁ। ବଟ୍ ହଁ, ମା ଭୂମିକାରେ ହେଲେ, ମାନେ ମୋ ଛୁଆଟା ଯଦି ଛୋଟ ହେଇଥିବ ମୁଁ କରିବି।
ଯଦି ଅବିକା ଯଦି ମାନେ ସୁଯୋଗ ମିଳେ?
ମାନେ to be very frank, honestly କହୁଛି, ମାନେ ମା ମାନେ କୋଉ ମା କଥା କହୁଛି ସେଟା ପୁଣି ଦେଖିବାକୁ ପଡିବ। ମାନେ ମୋର ଯଦି ଛୋଟ ଛୁଆଟା ଅଛି ତାହେଲେ ଠିକ ଅଛି, ନୋ ପ୍ରୋବ୍ଲେମ। କିନ୍ତୁ ମାନେ ମା ମାନେ କୋଉ ଭଳିଆ ମା ସେଇଟା ବି ମୁଁ ଜାଣିବାର ଅଛି ନା।
ମାନେ ଯେମିତି ପୁରା ଇମୋସନାଲ ଯେମିତି ଫିଲ୍ମ ଥାଏ, ଯେମିତି ଗୋଟେ ମାଟେ ଯେମିତି ପୁରା ଗେହ୍ଲା କରେ ତା ପୁଅକୁ, ମା ସ୍ନେହ କରେ।
ହଁ, ମାନେ ପୁଅଟା କେତେ ବଡ ସେଇଟା ଜାଣିବାର ଅଛି।
ପୁଅଟା ମାନେ ସ୍କୁଲରେ ପଢୁଥିବ ଅବଭିୟସଲି।
ହଁ, ତାହେଲେ ଅବଭିୟସଲି କରିବି। ମୁଁ ଭାବିଲି ତମେ କୋଉ ମା କଥା କହୁଛ, ମାନେ ମୋର ମାନେ ମା ପୁଅ ଯାଇକି ପଢୁଥିବ, ମାନେ ବାହାସା ହେଇଯାଇଥିବ, ମା ହେଇବି, ଏମିତି ନୁହଁ ତ?
ହଁ, ସେମିତି ବି ହେଲେ ବି ହେଇପାରିବ।
ନା, ସେମିତି ଏବେ ହବନି। ସେଇଟା ମୁଁ କହିଲି କି ସେଇ ଟାଇମ ଆସିଲେ କରିବି ନିଶ୍ଚୟ। କିନ୍ତୁ ହଁ, ଛୋଟ ଛୁଆ ହେଇଥିବ, ମା ଚରିତ୍ର ତ ଅବଭିୟସଲି ସବୁ ହିରୋଇନ ମାନେ କରନ୍ତି, ମୁଁ ବି କାହିଁ କରିବିନି?
ହୁଁ ହୁଁ ହୁଁ।
ସେମିତି ଗୋଟେ ଭଲ ଚରିତ୍ର ଆସିଲେ ମୁଁ I would love to do. ମତେ ବହୁତ ଅବଭିୟସଲି I am glad, ମାନେ ମୁଁ ୱେଟ୍ କରିଛି ସେମିତି ଗୋଟେ ଚରିତ୍ର ପାଇଁ।
ମାନେ ସାହିତ୍ୟ ଦିଦିରୁ ଆପଣଙ୍କୁ ପୁରା ସମସ୍ତେ ଦେଖି ଆସୁଛନ୍ତି, ଆପଣଙ୍କର ଲୁକ୍ସ, ଆପଣଙ୍କ ଆକ୍ଟିଂ, ଆପଣଙ୍କ ଡ୍ୟାନ୍ସ, ଆପଣଙ୍କର ଯୋଉ ଜଲବା, ଏତେ ବର୍ଷ ଯୋଉ ଅଭିଜ୍ଞତା ଆପଣଙ୍କୁ କଣ ଶିଖେଇଛି ଆପଣଙ୍କୁ?
ବହୁତ କିଛି ଶିଖେଇଛି ଶ୍ରୀରାମ। ଅଭିଜ୍ଞତା ବହୁତ କିଛି ଅଛି, ବହୁତ କିଛି ହେଇଛି, ବହୁତ କିଛି ଶିଖିଛି, ବହୁତ କିଛି ଲର୍ଣ୍ଣିଂ ହେଇଛି। ତମେ ଯେତେ ମୁଁ ବହୁତ କିଛି ଶିଖିଛି ଇଣ୍ଡଷ୍ଟ୍ରିରୁ, ମାନେ ଇଣ୍ଡଷ୍ଟ୍ରି ମତେ ବହୁତ କିଛି ଦେଇଛି।
ହଁ। ହୁଁ
ଆଉ ମାନେ ବହୁତ ଅଭିଜ୍ଞତା ହେଇଛି, କ'ଣ କହିବି, ମାନେ ଅସଂଖ୍ୟ ଅଗଣିତ। ଯେମିତିକି ତମର ଗୋଟେ ଧୈର୍ଯ୍ୟ ଆସିଯିବ, ଯୋଉ ଇମ୍ପେସେଣ୍ଟ ତମେ ହବନି, ମାନେ ପେସେଣ୍ଟ ଆସିଯିବ ତମ ଭିତରେ।
ହୁଁ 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 ହୁଁ
ମାନେ ତମେ ଯଦି ଇମ୍ପେସେଣ୍ଟ ହେଇଯିବ ଏଠି, ତାହେଲେ ତମେ କିଛି କରିପାରିବନି।
ହୁଁ ହୁଁ
ତମକୁ ଧୀର ସ୍ଥିର ଧୈର୍ଯ୍ୟ ଦରକାର। ଏଇଠି କାମ କରିବାକୁ ହେଲେ ପେସେଣ୍ଟଲି କାମ କରିବାକୁ ପଡିବ, ଏକଦମ ଧୈର୍ଯ୍ୟ ଦରକାର ଆଉ ଅପେକ୍ଷା, ହାର୍ଡୱାର୍କ ବହୁତ ଇମ୍ପୋର୍ଟାଣ୍ଟ।
ହୁଁ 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 ହୁଁ
ଆଉ ହୁଏ ନା, ସବୁ ଜିନିଷରେ ଗୋଟେ ଲକ୍ଷ୍ୟ, ଗୋଟିଏ ଲକ୍ଷ୍ୟ ରହିବା ଦରକାର ତମର, ଆଉ ସେଥିପାଇଁ ପେସେନ୍ସ ବହୁତ ଏଠି କାମ କରିବ। ଆଉ ରହିଲା ତମର ହାର୍ଡୱାର୍କ, ସେଟା ତ ଇମ୍ପୋର୍ଟାଣ୍ଟ।
ହୁଁ।
ଆଉ ଯିଏ ଯାହା କହିଲା ଏକାନ ଶୁଣିକି ସେକାନ ବାହାର କର, ନିଜ କାମ ପ୍ରତି ଧ୍ୟାନ ଦେବା ଦରକାର।
ହଁ।
Just focus on your way, on your journey, that's it.
ହୁଁ।
କାହା କଥା ଶୁଣିଲେ ତମେ ଏଠି କିଛି କରିପାରିବନି।
ଆଜ୍ଞା। ଆଜ୍ଞା, ବହୁତ ବଢିଆ। ଆପଣଙ୍କୁ ବହୁତ ଭଲ ଲାଗେ ବୁଲିବା ପାଇଁ, ଭଲ ଲାଗେ ବୁଲାବୁଲି କରିବା ପାଇଁ, ତ କୋଉ କୋଉ ଜାଗା ବେଶୀ ଆପଣଙ୍କୁ ମାନେ ବହୁତ ପସନ୍ଦ ଲାଗେ ଆପଣଙ୍କୁ?
ସବୁ ଜାଗା ମତେ ଯୋଉଠି ନେଇଯିବ, ମୋତେ ଗୋଟେ ଯେକୌଣସି ଜାଗା ନେଇଯିବ, ମୁଁ I am fun loving girl. ମତେ ଯୋଉଠି ନେଇଯିବ, ମୁଁ ଖୁସିରେ ବୁଲିବି, ମୁଁ ମସ୍ତି କରିବି। ମୁଁ ଗୋଟେ ଛୋଟ ସର୍କଲ ଭିତରେ ସାଙ୍ଗମାନଙ୍କ ଭିତରେ ବସେଇଦବ, ମୁଁ ମସ୍ତି କରିବି। ମୁଁ ଘରେ ମସ୍ତି କରିବି। ମତେ ଏମିତି କିଛି ବାଛ ବିଚାର ମୋର ନାହିଁ, ମୁଁ ଏଠି ଗଲେ ଭଲ ରହିବି, ସେଠି ଗଲେ ସେମିତି ନାହିଁ। ମତେ ଭଲ ମଣିଷ ଦରକାର, ଅନେଷ୍ଟି ଦରକାର, ଭଲ ଦିଲ ଖୋଲା ପର୍ସନାଲି ଦରକାର, ଯୋଉମାନେ ମତେ ଭଲ ପାଉଥିବେ ଆଉ ମୁଁ ବି ଯାହାକୁ ଭଲ ପାଉଥିବି, ଆଉ ସେଇଭଳିଆ ମଣିଷ ମାନେ ସେ ମିଶିବାକୁ ଭଲ ଲାଗିବ। କାରଣ ଦିଟା ରୂପ ବାଲା ମଣିଷ ସାଙ୍ଗରେ ମୁଁ ମିଶି ପାରିନି। କମ୍ପ୍ଲିକେଟେଡ ଝିଅ ମୁଁ ନୁହଁ, ବହୁତ ଅନେଷ୍ଟ ଝିଅ, ବହୁତ ହାର୍ଟ ଖୋଲା ଝିଅ। ମୁଁ ମିଶିଲେ ଭଲ ଲୋକଙ୍କ ସାଙ୍ଗେ ମିଶେ, ନହେଲେ ମିଶେନି।
ଫଟୋ କ୍ଲିକ୍ କରିବା ପାଇଁ, ମାନେ ଫଟୋ କ୍ଲିକ୍ କରିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ। ବହୁତ ବଢିଆ ବଢିଆ ସବୁ ଅନ୍ଦାଜରେ ଫଟୋ କ୍ଲିକ୍ କରିକି ଇନଷ୍ଟାଗ୍ରାମ, ଫେସବୁକ୍
ନା, ଆକ୍ଚୁଆଲି ମତେ ଫଟୋ କ୍ଲିକ୍ ମାନେ ମୁଁ ସେଇଭଳିଆ ଆକ୍ଚୁଆଲି ପତା, ମୁଁ ବହୁତ ଅନେଷ୍ଟଲି କହୁଛି, ମୁଁ ଯେପର୍ଯ୍ୟନ୍ତ ମତେ ଭଲ ମୁଁ ଯାଇ ଗୋଟେ ଫଟୋ ମୋର ଉଠୁ, ଭଲ ଫଟୋ ଉଠୁ। ତମେ ଯଦି ମୋର 10ଟା ଫଟୋ ଉଠେଇବ, ଗୋଟେ ବି ଭଲ ଆସିବନି, ସେଇଟା ମୋ ଦୋଷ ନୁହଁ। ତ ସମସ୍ତେ କାହିଁ କୁହନ୍ତି ମୋର ଫଟୋ, ମୁଁ ସେମିତି ନାହିଁ। ଯଦି ମୋର ଗୋଟେ ଫଟୋ ଉଠେଇଦବ ଭଲ, ତାହେଲେ ସରିଲା, ମୋର ଆଉ ଫଟୋ ଦରକାର ନାହିଁ। ଆଉ ଗୋଟେ କଥା, ଫଟୋଜ ଭିଡ଼ିଓଜ ମୁଁ ବେଶୀ ବି ଏମିତି କରିପାରୁନି। ଇନଷ୍ଟାଗ୍ରାମରେ ମୁଁ ବହୁତ ଆକ୍ଟିଭ ଆଗରୁ ବହୁତ ଥିଲି, ବଟ୍ ଏବେ ହେଇପାରୁନି। ଆଉ ସୁଟିଂ ସେଟ୍ରେ କାମ କଲାବେଳେ ମୁଁ ବିଲକୁଲ କାମକୁ ଫୋକସ୍ କରେ। ମୁଁ ଫୋନ୍ ଧରିକି 24 ଘଣ୍ଟା ବୁଲି ମାନେ ଫଟୋ ଉଠେଇ ପାରେନି କାମ ଟାଇମ୍ରେ ମୁଁ କହୁଛି। ରାଦର ଦେନ୍ ମୁଁ ବହୁତ ଫଟୋଜ ମାନେ କୋଉଠି ଗଲେ, ଅଦରୱାଇଜ ଘରେ 24 ଘଣ୍ଟା। ଆଗରୁ ଯେତିକି ଥିଲି, ଏବେ ବହୁତ ଆକ୍ଟିଭନେସ୍ କମିଯାଇଛି ଏଇ ସବୁ ଜିନିଷରେ, ମାନେ ଫଟୋ।
ସେଥିପାଇଁ ତ ଆପଣ ଆମ ଓଲିଉଡର baby girl.
Thank you, thank you so much.
Welcome, welcome. ଆପଣଙ୍କୁ ରୋଷେଇ କରିବାରେ କଣ ସବୁ ଭଲ ଲାଗେ? କୋଉ କୋଉ ଖାଦ୍ୟ ବେଶୀ ଭଲ ଲାଗେ ଆପଣଙ୍କୁ?
ମୁଁ ସବୁ ଖାଇବାକୁ ସବୁ ସବୁ।
ଭେଜ, ନନ୍ ଭେଜ ରେ?
ଖାଲି ମଟନ ମୁଁ ଖାଏନି। ଛୋଟବେଳେ ମୁଁ କେବେ ମଟନ ଖାଏନି।
କାଇଁ, ମାନେ କଣ ଛେଳି ମନା କରିଥିଲା ଯେ ମତେ ଖାଇବେନି ବୋଲି?
ସେମିତି କୁକୁଡ଼ା ବି ମନା କରିବ ମତେ ଖାଉନି ବୋଲି। ତମ କଥା ଶ୍ରୀରାମ, ସେମିତି କାହାକୁ ଆକ୍ଚୁଆଲି ସେମିତି ପ୍ଲିଜ ୟାର ଶ୍ରୀରାମ, ଯଦି କେହି ଅବଭିୟସଲି ନନଭେଜ ଖାଇବା କଥା ନୁହଁ, କିନ୍ତୁ ହଁ, ନନଭେଜ ପ୍ରିୟ ଥାଏ ସମସ୍ତଙ୍କର, ବଟ୍ ମୁଁ ମଟନ ଖାଏନି ଆଣ୍ଡ ଚିକେନ ଭଲ ଲାଗେ, ପ୍ରନ୍ ଭଲ ଲାଗେ ମତେ। ବଟ୍ ଯେତେବେଳେ ଯାହା ମିଳିଲା ଖାଇବା କଥା, ଆଉ କଣ।
ଆଜ୍ଞା, ଦର୍ଶକମାନେ କିଛି କୋଶ୍ଚିନ୍ସ ମତେ କହିଛନ୍ତି, ପଚାରୁଛନ୍ତି ବାର ବାର ଯେ ଦେବଯାନୀଙ୍କର ହାତ ଗଣ୍ଠି କେବେ ପଡିବ?
ହାତ ଗଣ୍ଠି କେମିତି କଣ ହାତ ଗଣ୍ଠି?
ମାନେ ବାହାଘର, ହାତକୁ ଦିଆ ହାତ ଆପଣ କେବେ ହେବେ?
ସେଇଟା ଭଗବାନ ଜାଣିଛନ୍ତି, ମୁଁ ଜାଣିନି। ସେଇଟା ମୋ ବିଷୟରେ ମତେ ବିଲକୁଲ ଆଇଡିଆ ହିଁ ନାହିଁ। ସେଇଟା ଯେତେବେଳେ ହବା କଥା ଅଟୋମେଟିକଲି ତମେ ଜାଣିବନି, ତମେ ଆଗ ଖବର, ତମକୁ ତ ଆଗ ଖବର।
ମୁଁ ତ ଖବର ପାଇବି। ଆପଣ ଗୋଟେ କାମ କରନ୍ତୁ, ଗୋଟେ ଭଲ ଗୋଟେ ପୁଅ, ଗୋଟେ ଭଲ ହିରୋ ଗୋଟେ ଦେଖି, ମାନେ ଦେଖି ଦିଅନ୍ତୁ ଆପଣଙ୍କର ଲାଇଫରେ। ମୁଁ ସାଙ୍ଗେ ସାଙ୍ଗେ ମୋର ଗୋଟେ ଅଛି ଶ୍ରୀରାମ ମଣ୍ଡପ, ମୁଁ ସେଇଠି ବୁକିଂ କରିଦେବି ମଣ୍ଡପ।
ଡନ୍, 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 ହେଇଯାଉ। ସେ ସମୟ ଆସୁ, ଦେଖିଲେ ସମୟ ଆସିଲେ ଜଣା ପଡିବ କଣ ହବ କଣ ନ ହବ, ଭଗବାନଙ୍କ ଉପରେ।
କାରଣ ସମସ୍ତେ ଅପେକ୍ଷା କରିଛନ୍ତି, ଆପଣଙ୍କର ବନ୍ଧୁ ବାନ୍ଧବ ବାନ୍ଧବୀ ମାନେ ଅପେକ୍ଷା କରିଛନ୍ତି ଆପଣଙ୍କର ବାହାଘରରେ ଡ୍ୟାନ୍ସ କରିବେ, ପୁରା ବୋବାଲ ପୁରା ମଚେଇବେ ବୋଲି।
ଭଗବାନ ଜାଣିଛନ୍ତି କଣ ହବ କଣ ନାହିଁ। ବଟ୍ ଏବେ ମୋର ଅପକମିଂ ଫିଲ୍ମ ଆସୁଛି ଉଦଣ୍ଡି ସୀତା, ଯୋଉଥିପାଇଁ ମୁଁ ବହୁତ ସିରିୟସ୍ ଅଛି। So let's see, hope for the best. ବହୁତ ଜଲ୍ଦି ସେଟା ଆସିବ ଫ୍ଲୋରକୁ and one of my dream project. ଭଗବାନ କରନ୍ତୁ ଆପଣମାନେ ପସନ୍ଦ ଆସୁ। ଏବେ କାମ ଚାଲିଛି।
ଆଜ୍ଞା ଆଜ୍ଞା ନାଇଁ, ବହୁତ ବଢିଆ ହବ, କାହିଁକିନା ଟିକି ଅପା ବହୁତ ବଢିଆ ଆକ୍ଟିଂ କରିଥିଲେ ସେ ଫିଲ୍ମରେ। ଆପଣ ପୁରା ଜାନ୍ ଲଗେଇକି ଆପଣ ପୁରା ଆକ୍ଟିଂ କରୁଛନ୍ତି, ନିଜର ଦମ ଦେଖାଉଛନ୍ତି ଆପଣ।
Let's hope for the best.
ଗୋଟେ ଡାଇଲଗ କିଛି ଯଦି ମନେ ରହିଛି ସେ ଫିଲ୍ମର କିଛି କୁହନ୍ତୁ।
ନାଇଁ, ଏବେ ମୁଁ ସେ ଡାଇଲଗ, ମାଇ ଗଡ୍, ସେ ଫିଲ୍ମ ଦେଖିଲେ
ନହେଲେ ଗୋଟେ ଗୀତ ଗୋଟେ ଗାଇ ଦିଅନ୍ତୁ ଆପଣଙ୍କର ଦର୍ଶକମାନଙ୍କ ପାଇଁ।
ଗୀତ ତ ଆସିବ, ବହୁତ ଜଲ୍ଦି ଆସିବ।
ବେଙ୍ଗଲୀ ଆପଣଙ୍କର ଫେଭରେଟ।
ଆସିଲେ ଗୋଟେ ତ ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, କିନ୍ତୁ ଏଇ ଭର୍ଜନଟା ଗୋଟେ ଅଲଗା ୱେରେ ହେଇଛି, ହ୍ୟୁମାନ ସାଗର ଗାଇଛନ୍ତି, ଆପଣ ଶୁଣିବେ। ଆଣ୍ଡ ଆହୁରି ବହୁତ ଉଦଣ୍ଡି ସୀତା ଗୋଟେ ଟ୍ରାକ୍, ମାନେ ଟାଇଟଲ ସଙ୍ଗ ଅଛି, ସେଇଟା ବହୁତ ବଢିଆ ହେଇଛି। ଆଣ୍ଡ ଚିକି ଚିକି ଗୋଟେ ମୋର one of my favourite song, ଯୋଉଟା ମୋର ଇଣ୍ଟ୍ରୋ ସଙ୍ଗ, ବହୁତ ବଢିଆ ସଙ୍ଗ ହେଇଛି। ସେଇଟା ଆସିବ, ବହୁତ ଜଲ୍ଦି ଆସିବ, ଆପଣ ମାନେ
ଆଜ୍ଞା, ବହୁତ ବଢିଆ। ଆଉ ଗୋଟେ ମାନେ କିଛି କ୍ୱେଶ୍ଚିନ୍ସ କିଛି ମୋର ମନେ ପଡୁଛି, ଓଲିଉଡ କାହିଁକି ଗ୍ରୋ କରିପାରୁନି, କାହିଁକି ଆଗକୁ ଯାଇପାରୁନି? ଯେମିତି ସାଉଥ ଇଣ୍ଡଷ୍ଟ୍ରି ଏତେ କ୍ଲିକ୍ କରୁଛି, ଏତେ ନାଁ କରୁଛନ୍ତି ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ, ଆମ ଓଡ଼ିଶା ଭିତରେ ହିଁ ସୀମିତ ରହିଯାଉଛି ଓଲିଉଡଟା।
ମୁଁ ଗୋଟିଏ କଥା କହିବି, ମୁଁ କମ୍ପ୍ଲିକେଟେଡ୍ ଝିଅ ତ ନୁହଁ, ସିଧା କଥା, ଆମେ ଯୋଉଦିନ ପବ୍ଲିକ ପାଇଁ ଫିଲ୍ମ କରିବା ନା, ସେଦିନ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ଆମେ ଶୋ ଅଫ୍, ପରସ୍ପରକୁ ଦେଖିବା ପାଇଁ ଫିଲ୍ମ କରିବା ଯେବେ ଛାଡ଼ିଦେବା, ବନ୍ଦ କରିଦେବା, ନିଜର ପସନ୍ଦିତା କାମ କରିବା ଯେବେ ଛାଡ଼ିଦେବା, ଆମକୁ କୋଉଟା ଭଲ ଲାଗୁଛି ପବ୍ଲିକ କଥା ଚିନ୍ତା ନ କରିକି, ଆମର କ'ଣ ଚଏସ୍, କଣ୍ଟେଣ୍ଟ କଥା ଭୁଲିକି, ଷ୍ଟୋରି ଲାଇନ୍ କଥା ଭୁଲିକି, ଯୋଉ କାମ ଯୋଉ ଭଳିଆ ଚାଲିଛି ସେଇଟା ବନ୍ଦ ହେଲା ପରେ ଯେତେବେଳେ କଣ୍ଟେଣ୍ଟକୁ ଧ୍ୟାନ ଦିଆଯିବ, ଯୋଉ ଷ୍ଟୋରି ଲାଇନ୍ ଉପରେ ଯେତେବେଳେ କାମ ହବ, ଆଉ ଯେତେବେଳେ ପବ୍ଲିକ ପାଇଁ ଫିଲ୍ମ କରାଯିବ, ରେଭଲ୍ୟୁସନାରୀ କାମ କରାଯିବ, ୟୁଥ୍ ଜେନେରେସନ ପାଇଁ କାମ କରାଯିବ, ସେତେବେଳେ ଆମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଆଉ ଯୋଉଟାକି ଏବେ ଚାଲିଛି, ଯୋଉଟା ଇଣ୍ଡଷ୍ଟ୍ରି ଆଗେଇଲାଣି ଆମ ଇଣ୍ଡଷ୍ଟ୍ରି, ଆଣ୍ଡ ବହୁତ ଭଲ ଭଲ କାମ ହେଉଛି, ବହୁତ ବଢ଼ିଆ କାମ ହେଉଛି।
ବହୁତ ବଢ଼ିଆ। ଆଜ୍ଞା ଆଜ୍ଞା ହଁ ହୁଁ ଆଜ୍ଞା ହଁ ହଁ
ୟଙ୍ଗ ଜେନେରେସନ୍ ପିଲାମାନେ ବଢ଼ିଆ କାମ କରୁଛନ୍ତି। ତମେ ଆମର ବହୁତ ବଢ଼ିଆ କାମ କରୁଛ, ସବୁ ଜାଗାରେ ଶ୍ରୀରାମ ଆମର ଆଭେଲେବଲ୍।
ମୁଁ ତ ସବୁବେଳେ ସବୁବେଳେ ଅଛି।
ସୋ ଇଣ୍ଡଷ୍ଟ୍ରି ଆଗେଇଲାଣି, ଆହୁରି ବହୁତ ଆଗକୁ ଯିବ।
ଆଜ୍ଞା ଦିଦି, ଲାଷ୍ଟ ପ୍ରଶ୍ନ, କିଛି ବାଜେ ପିଲା ଅଛନ୍ତି, ଆର୍ଟିଷ୍ଟ ମାନଙ୍କର ଫଟୋକୁ ନେଇକି ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ସବୁ ପୋଷ୍ଟ କରୁଛନ୍ତି, ନେଗେଟିଭ କମେଣ୍ଟସ୍ ଲେଖୁଛନ୍ତି, ବଦନାମ କରୁଛନ୍ତି। ଆପଣ ସେଇଭଳିଆ ପିଲାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? କାହିଁକିନା ସେମାନେ ଲେଖୁଛନ୍ତି ଇଏ ତା ପୁଅ, ସେ ତା ଝିଅ କହି ଫେସବୁକ୍ ପୋଷ୍ଟ କରୁଛନ୍ତି।
ଶୁଣନ୍ତୁ, କିଏ କ'ଣ ମୁଁ କହିଲି ବା, କିଏ କ'ଣ କହିଲା, କିଏ କ'ଣ ମାନେ କରିଲା, ଏଇଟା ଏତିକି ଯଦି ଶୁଣିବେ ତାହେଲେ କିଛି କରିପାରିବେନି ଆପଣ, କିଛି କରିପାରିବେନି।
ହଁ,
କଷ୍ଟ ସେଇଠି ଲାଗିବ ଯେତେବେଳେ ନିଜ ଲୋକ ଆପଣଙ୍କୁ ଚିଟ୍ କରିବ, ୟା ଫିର୍ ନିଜର ଫ୍ୟାମିଲି ସର୍କଲ ଭିତରେ, ୟା ଫିର୍ ସେତେବେଳେ ଆପଣଙ୍କୁ ନାଇଁ ନାଇଁ ପବ୍ଲିକ ନା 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 ନା, ସେମିତି ନା, ସେମିତି କରିବା ବିଲକୁଲ ଠିକ୍ ନୁହଁ, କାହିଁକିନା ଆମେ ବହୁତ ପରିଶ୍ରମ କରୁଛୁ, ବହୁତ ହାର୍ଡ଼ୱାର୍କ କରୁଛୁ।
କାହିଁକି ନା ଦର୍ଶକମାନେ ବିଶ୍ୱାସ କରୁଛନ୍ତି ଯେ ସେଇ କଥା ମାନେ ସତ ବୋଲି, ମନଇଚ୍ଛାରେ ଲେଖି ଦଉଛନ୍ତି ଯୋଉମାନେ କିଛି ବାଜେ ପିଲାମାନେ। ହଁ,
ସେମିତି କାହା ଫଟୋକୁ ନେଇକି ମିସୟୁଜ୍ କରିବାଟା ଗୋଟେ ବହୁତ ବଡ଼ କ୍ରାଇମ୍। ସୋ ଫେକ୍ ନ୍ୟୁଜ୍ ବହୁତ ବଡ଼ କ୍ରାଇମ୍, ସେଥିପାଇଁ ଲ ଅଛି, ଅବଭିୟସଲି ଦଣ୍ଡ ମିଳିବ ତାଙ୍କୁ।
ଫେକ୍ ନ୍ୟୁଜ୍ ମଧ୍ୟ ଦଉଛନ୍ତି। ହଁ ହୁଁ ହୁଁ
ଯଦି ୱାନ୍ସ କେସ୍ ହେଇଯିବ, ବହୁତ ବଡ଼ କଥା ହେଇଯିବ।
ଆଜ୍ଞା ଆଜ୍ଞା
ତ ସେମିତି ବିଲକୁଲ କରିବା କଥା ନୁହଁ। ସଚୋଟ ହେଇଯାଆନ୍ତୁ, ଭୁଲ ଭାଲ କାମ ନ କରିକି ସଚୋଟ ପଥରେ ଯାଆନ୍ତୁ, ନିଜ କାମକୁ ଫୋକସ୍ କରନ୍ତୁ। କାହିଁ ଫଟୋ ଫଟୋ ଲଗେଇ କାହିଁ ନିଜ ଟାଇମ୍ ୱେଷ୍ଟ କରୁଛନ୍ତି?
ହୁଁ ଆଜ୍ଞା,
ଆପଣଙ୍କର କିଏ କ'ଣ ବିଗାଡ଼ିଛନ୍ତି?
ସେ ତ କଥା। Thank you so much ଦିଦି ଜାନ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ବିନ୍ଦାସ ରୁହନ୍ତୁ।
Thank you, thank you Shriram, thank you. ମୋତେ ଶ୍ରୀରାମ ମୋତେ ବଡ଼ ଚକୋଲେଟ୍ ଗୋଟେ ଦେଇଛନ୍ତି ଆଣ୍ଡ ମୁଁ ସେଇଟା ଆଣିନି, ବ୍ୟାଗ୍ ଭିତରେ ରହିଗଲା। ଆଣ୍ଡ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ଆମେ ବହୁତ ମସ୍ତି କରୁଛୁ, ବହୁତ ଖଟି ମାରୁଛୁ। ସୋ ଆଜିର ଆଉ ଯେଉଁମାନେ ସମସ୍ତେ ମୋତେ ବର୍ଥଡେ ୱିଶ୍ କରିଛନ୍ତି, ସବୁ ବର୍ଷ ନା ଶ୍ରୀରାମ ମୋ ବର୍ଥଡେଟା ବହୁତ ସ୍ପେଶାଲ ହେଇଯାଏ, ମତେ ବହୁତ ବହୁତ ଭଲ ଲାଗେ।
ହଁ, ପ୍ରତିବର୍ଷ ପ୍ରତିବର୍ଷ।
ହଁ, ସିରିୟସଲି ବହୁତ ବହୁତ ସ୍ପେଶାଲ ଲାଗେ ମୋତେ।
ହୁଁ,
ଆଣ୍ଡ ଏଥର ବି ଯେଉଁମାନେ ଯେଉଁମାନେ ମୋତେ ୱିଶ୍ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ I love you all and thank you Shriram once again.
Welcome welcome, ସୁସ୍ୱାଗତମ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।